ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ସର୍ବନିମ୍ନ ମଜୁରୀ, ଓଡ଼ିଆ ଅସ୍ମିତା ଓ କନିଷ୍ଠ ଶିକ୍ଷକଙ୍କୁ ନେଇ ବଡ଼ ନିଷ୍ପତ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ଘଣ୍ଟାର ବୈଠକ ପରେ ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ସର୍ବନିମ୍ନ ମଜୁରୀ ସଂଶୋଧନ ହୋଇଛି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ମୁଖ୍ୟ କୁଶଳୀର ଦୈନିକ ମଜୁରୀ 392ରୁ 450 ଟଙ୍କାକୁ ବୃଦ୍ଧି କରାଯାଇଛି। କୁଶଳୀଙ୍କ ମଜୁରୀ 442 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି ହୋଇଛି। ଉଚ୍ଚ କୁଶଳୀଙ୍କ ମଜୁରୀ 502 ଟଙ୍କାରୁ 600 ଟଙ୍କାକୁ ବଢ଼ାଇ ଦିଆଯାଇଛି। ସେହିପରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଥିବା ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ 200 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ତୃତୀୟ ପ୍ରସ୍ତାବରେ ଓଡ଼ିଶା ବିଦ୍ୟାଳୟର 18,788 ଶିକ୍ଷକଙ୍କ ଚୟନ ଓ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 2065ଟି ଅଚଳ ଉଠା ଜଳସେଚନ ପ୍ରକଳ୍ପକୁ ସଚଳ କରାଯିବା ନେଇ ନିଷ୍ପତ୍ତି ହୋଇଛି। ପିଏମ୍ କିଷାନରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 5ରୁ 6 ଲକ୍ଷ ଚାଷୀ ପିଏମ୍ କିଷାନ ଯୋଜନାରେ ହେବେ ସାମିଲ। 3 ଘଣ୍ଟାର କସରତ ପରେ ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ମାରିଲା କ୍ୟାବିନେଟ୍। ପିଏମ୍ କିଷାନ ଯୋଜନାରେ ସାମିଲ ହେବେ ବଞ୍ଚିତ ଚାଷୀ। ଓଡ଼ିଆ ଅସ୍ମିତା ପାଇଁ 200 କୋଟି। ଲୋକସଭା ଭବନରେ ଦିନ 11:30ରେ ଆରମ୍ଭ ହୋଇଥିଲା ମୋହନ ସରକାରର ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ଆଉ ଦିନ 2ଟା 30 ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ବୈଠକ, ଯାହାକି ପୂର୍ବ ସରକାର ସମୟରେ ପ୍ରାୟତଃ ଦେଖିବାକୁ ମିଳୁନଥିଲା। ମାତ୍ର କିଛି ମିନିଟରେ ସରିଯାଉଥିବା କ୍ୟାବିନେଟ୍ ଆଜି 3 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରତି ପ୍ରସ୍ତାବ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି ପ୍ରସ୍ତାବର ଆବଶ୍ୟକତା, କାର୍ଯ୍ୟକାରିତା ଏବଂ ପ୍ରଭାବ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପ୍ରତିଟି ପ୍ରସ୍ତାବ ଉପରେ ବିଭାଗୀୟ ସଚିବଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କ୍ୟାବିନେଟ୍ରେ ପାରିତ ହୋଇଥିବା ପ୍ରସ୍ତାବର ପ୍ରତିଟି ଧାଡ଼ିକୁ ସଚିବମାନେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏଥିସହ ବିଜେପି ସରକାରର 100 ଦିନର ଖସଡ଼ାକୁ କିପରି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ବ୍ୟବସ୍ଥା କରିବାକୁ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ଗତ ବିଜେଡି ସରକାର ଯାହା କରିଥିଲେ, ଆଜି ବିଜେପି ସରକାର ତାହା କରିଛନ୍ତି। ଆଜି ବସିଥିବା କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେଥିରୁ ପ୍ରଥମ ପ୍ରସ୍ତାବଟି ହେଉଛି ସର୍ବନିମ୍ନ ମଜୁରୀ ବୃଦ୍ଧି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଗତ ମାର୍ଚ୍ଚ ମାସରେ ବିଜେଡି ସରକାର ସର୍ବନିମ୍ନ ମଜୁରୀ ଯାହା ଧାର୍ଯ୍ୟ କରିଥିଲେ, ତାକୁ ପୁଣି ବିଜେପି ସରକାର କ୍ୟାବିନେଟ୍ ନିଷ୍ପତ୍ତି ବୋଲି ଘୋଷଣା କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂଆ ସରକାର କେବଳ ରଙ୍ଗ ନାଁ ଘୋଷଣାରେ ସୀମିତ ନ ରହି ଲୋକଙ୍କ ହିତରେ କାମ କରିବାକୁ ପରାମର୍ଶ ଦେଇଛନ୍ତି। ନୂଆ ସରକାରଙ୍କ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ଘୋଷଣାକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ନୂଆ ସରକାର ପୂର୍ବ ସରକାରଙ୍କ ଘୋଷଣାକୁ ଘୋଷଣା କରି କେବଳ ବାହାବାହା ନେବାକୁ ଚାହୁଁଥିବା ବିଜେଡି ଅଭିଯୋଗ କରିଛି। କଂଗ୍ରେସ ମଧ୍ୟ କଡ଼ା ସମାଲୋଚନା କରିଛି। ବଳଭଦ୍ରଙ୍କୁ ପକାଇଦେଲେ, ବିଭ୍ରାଟ ପାଇଁ ଦାୟୀ କିଏ? ତଦନ୍ତ ପାଇଁ ହେଲା କମିଟି। କୋଟି କୋଟି ଓଡ଼ିଆଙ୍କ ଭାବ ସହିତ ଜଡ଼ିତ ମହାପ୍ରଭୁଙ୍କ ଆଡ଼ପ ପହଣ୍ଡି ବେଳେ ଯେଉଁ ବିଭ୍ରାଟ ହୋଇଛି, ସେଥିପାଇଁ ଦାୟୀ କିଏ? ଶ୍ରୀ ବଳଭଦ୍ରଙ୍କୁ ପହଣ୍ଡି କରି ଆଣିବା ବେଳେ ଚାରମାଳରେ ପକାଇଦେଲେ ସେବାୟତ। ଆଉ ଏହି ବଡ଼ ବିଭ୍ରାଟର କାରଣ ଖୋଜିବା ପାଇଁ କମିଟି ଗଠନ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଯେଉଁମାନେ ଏହି ବିଭ୍ରାଟ ପାଇଁ ଦାୟୀ ପ୍ରମାଣିତ ହେବା ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ପହଣ୍ଡି ସମୟରେ ରଥ ଉପରେ ଅଣସେବାୟତଙ୍କ ଉପସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ଗତକାଲି ଆଡ଼ପ ପହଣ୍ଡି ବେଳେ ଯେଉଁ ଅଘଟଣ ଘଟିଲା, ତାକୁ ନେଇ ବ୍ୟଥିତ ହୋଇଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ବିଭ୍ରାଟ ପଛରେ କିଏ ଖୋଜିବା ପାଇଁ ଗଠନ ହୋଇଛି 30 ଜଣିଆ କମିଟି। ଉନ୍ନୟନ ପ୍ରଶାସକ, ଏଡିଏମ୍ ଓ ଡିଏସ୍ପି କମିଟିରେ ରହିବେ। ଡ୍ରୋନ୍ ଏବଂ ଅନ୍ୟ ଭିଡିଓ ଫୁଟେଜକୁ ଯାଞ୍ଚ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୀଳାଦ୍ରି ବିଜେର 10 ଦିନ ଭିତରେ ରିପୋର୍ଟ ଦେବ କମିଟି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ। ରାଜ୍ୟରେ 26ଟି ପ୍ରକଳ୍ପ ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ମଞ୍ଜୁରୀ। ଖର୍ଚ୍ଚ ହେବ ପାଖାପାଖି 6000 କୋଟି। ସୃଷ୍ଟି ହେବ 19,000ରୁ ଅଧିକ ନିଯୁକ୍ତି। ବଦଳିବ ରାଜ୍ୟର ଚିତ୍ର, ସୃଷ୍ଟି ହେବ ସମ୍ଭାବ୍ୟ 19,000ରୁ ଅଧିକ ନିଯୁକ୍ତି। ରାଜ୍ୟରେ 5992.92 ଟଙ୍କା ଖର୍ଚ୍ଚ ହେବ 26ଟି ପ୍ରକଳ୍ପ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। 14ଟି ଜିଲ୍ଲାରେ ଏହା ପ୍ରତିଷ୍ଠା ହେବ। ରାସାୟନିକ ପଦାର୍ଥ, ବୟନ ଶିଳ୍ପ, ଉତ୍ପାଦନ, ପ୍ୟାକେଜିଂ, ଖାଦ୍ୟ ପ୍ରକ୍ରିୟାକରଣ, IT, ଭିତ୍ତିଭୂମି ଓ ପର୍ଯ୍ୟଟନ କ୍ଷେତ୍ରରେ ଏହା ଖର୍ଚ୍ଚ ହେବ। ଏହି ନିବେଶ ଦ୍ୱାରା 19,364 ସମ୍ଭାବ୍ୟ ନିଯୁକ୍ତି ସୃଷ୍ଟି ହେବ। ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ, ଜଗତସିଂହପୁର, ବାଲେଶ୍ୱର, କଟକ, ଭଦ୍ରକ, ପୁରୀ, ବୌଦ୍ଧ, କୋରାପୁଟ, ଝାରସୁଗୁଡ଼ା, ଜଗତସିଂହପୁର, ଖୋର୍ଦ୍ଧାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଶ୍ରୀ ବଳଭଦ୍ରଙ୍କୁ ସେବାୟତ ପକାଇଦେବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଆଇନ ମନ୍ତ୍ରୀ।
କହିଲେ, ନୀତିକୁ ଶୃଙ୍ଖଳିତ କରିବା ପାଇଁ ନିଆଯିବ ବଡ଼ ପଦକ୍ଷେପ। ବଡ଼ ଠାକୁର ଶ୍ରୀ ବଳଭଦ୍ର ଚାରମାଳା ଉପରେ ଝୁଙ୍କି ପଡ଼ିବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ଏଯାଏଁ ରଥଯାତ୍ରାର ସବୁ ବ୍ୟବସ୍ଥାକୁ ସୁରୁଖୁରୁରେ କରାଯାଇଛି। ଆଡ଼ପ ବିଜେ ସମୟରେ ଯାହା ଘଟିଛି ତାହା ସାମାନ୍ୟ ଏକ ଦୁର୍ଘଟଣା। ଏହା ମହାପ୍ରଭୁଙ୍କ ଏକ ଲୀଳା। ତେବେ ଏହି ଘଟଣାରେ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗକୁ କୌଣସି କ୍ଷତି ହୋଇନାହିଁ, ବରଂ ଆହତ ହୋଇଥିବା ସେବାୟତଙ୍କର ଚିକିତ୍ସା ଚାଲିଛି। ତେବେ ମହାପ୍ରଭୁ ନୀଳାଦ୍ରି ବିଜେ ଯାଏଁ ସମସ୍ତ ନୀତି ଶୃଙ୍ଖଳିତ ଭାବେ ସମାପନ ହେବ ଏବଂ ଭବିଷ୍ୟତରେ ଯେପରି ଏପରି ଘଟଣା ପୁନରାବୃତ୍ତି ନ ହୁଏ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ। ରତ୍ନଭଣ୍ଡାର ଖୋଲିବାକୁ ଏସ୍ଓପି ଚୂଡ଼ାନ୍ତ, ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା। ଆସନ୍ତା 14 ତାରିଖରେ ଖୋଲିବ କି ରତ୍ନଭଣ୍ଡାର? ଯାଞ୍ଚ କମିଟିର ପ୍ରସ୍ତାବକୁ ନେଇ ଆଜି ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା କରିଛନ୍ତି। ଏଥିରେ ରତ୍ନଭଣ୍ଡାର ପାଇଁ ଏସ୍ଓପି ଚୂଡ଼ାନ୍ତ ହୋଇଛି, ଯାହାକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ଏବେ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା। ରତ୍ନଭଣ୍ଡାରର ଯାଞ୍ଚ କମିଟି 14 ତାରିଖ ଭିତରେ ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇସାରିଛି। ଆଉ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତଦାରଖ କମିଟି ପଠାଇଥିବା ବିବରଣୀ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ କହିଛନ୍ତି, ମୋଡାଲିଟି ଚୂଡ଼ାନ୍ତ ହୋଇଛି। ରତ୍ନଭଣ୍ଡାର ତଦାରଖ କମିଟିର ଏସ୍ଓପି ଉପରେ ବିସ୍ତୃତ ଆଲୋଚନା ହୋଇଛି। ତଦାରଖ କମିଟି ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ଏକ ଏସ୍ଓପି ସୁପାରିଶ କରିଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଆଉ କିଛି ପ୍ରସ୍ତାବ ଏସ୍ଓପିରେ ସାମିଲ କରାଯାଇଛି। ଗତ 6 ମାସ ମଧ୍ୟରେ 106 ମାଓବାଦୀଙ୍କ ମୃତ୍ୟୁ। ଜୁଲାଇ 28ରୁ ନକ୍ସଲ ପାଳିବେ ଶହୀଦ ଦିବସ। ଆସନ୍ତା ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ନକ୍ସଲ ଶହୀଦ ସପ୍ତାହ ପାଳନ ପାଇଁ ଆହ୍ୱାନ ଦେଇଛନ୍ତି। ମାଓ ସଂଗଠନର ଦକ୍ଷିଣ ସବ୍ ଜୋନାଲ ବ୍ୟୁରୋ ତରଫରୁ ଆଜି ପ୍ରେସ୍ ବିଜ୍ଞପ୍ତିରେ ଶହୀଦ ଦିବସ ପାଳନ ନେଇ ଉଲ୍ଲେଖ କରାଯାଇଛି। ଏଥିସହ ଗତ 6 ମାସ ମଧ୍ୟରେ ସଂଗଠନର 106 ଜଣ ଆଗଧାଡ଼ିର କମ୍ରେଡଙ୍କ ମୃତ୍ୟୁ ହୋଇଥିବା ସଂଗଠନ ସ୍ୱୀକାର କରିଛି। କିନ୍ତୁ ଜାନୁଆରୀ 16ରେ ଘରବାରମ କ୍ୟାମ୍ପ ଉପରେ ନକ୍ସଲ ହମଲା କରି 76 ଜଣ ଯବାନଙ୍କୁ ମଧ୍ୟ ମାରିଥିବା ସେ ବିଜ୍ଞପ୍ତିରେ କୁହାଯାଇଛି। ଏଥିରେ 90 ଜଣ ଯବାନ ମଧ୍ୟ ଆହତ ହୋଇଥିବା କୁହାଯାଉଛି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଛାଡ଼ପତ୍ର ପରେ ଭରଣପୋଷଣ ଲାଗି ସ୍ତ୍ରୀ ଯୋଗ୍ୟ। ମୁସଲିମ ମହିଳାଙ୍କ ଭରଣପୋଷଣ ବାବଦରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅପରାଧ ଆଚରଣ ସଂହିତା ବା ସିଆର୍ପିସିର ଧାରା 125 ଅନୁସାରେ ଜଣେ ମୁସଲିମ ମହିଳା ତାଙ୍କ ପୂର୍ବତନ ସ୍ୱାମୀଙ୍କଠାରୁ ଭରଣପୋଷଣ ପାଇବାକୁ ହକଦାର ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବିବି ନାଗାରତ୍ନା ଓ ଜଷ୍ଟିସ୍ ଅଗଷ୍ଟାଇନ୍ ଜର୍ଜ ମସିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା କହିଛନ୍ତି। ଏହି ଧାରା ଅନୁସାରେ ଛାଡ଼ପତ୍ର ପାଇଥିବା ପତ୍ନୀଙ୍କୁ ଅନ୍ତରୀଣ କ୍ଷତିପୂରଣ ପ୍ରଦାନ ଲାଗି ହୋଇଥିବା ଆବେଦନକୁ ବିରୋଧ କରି ସ୍ୱାମୀଙ୍କ ପକ୍ଷରୁ ଆଗତ ଏକ ମାମଲାକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଅଦାଲତ କହିଛନ୍ତି, ଧର୍ମନିରପେକ୍ଷ ଆଇନ ଅନୁସାରେ ମୁସଲିମ ମହିଳା ଛାଡ଼ପତ୍ର ଅଧିକାର ସୁରକ୍ଷା ଆଇନ 1986 ବୈଧ ନୁହେଁ। କୂଟନୈତିକ ସମ୍ପର୍କ ମଜବୁତ କରୁଛି ଭାରତ। ରୁଷ ପରେ ଅଷ୍ଟ୍ରିଆରେ ପ୍ରଧାନମନ୍ତ୍ରୀ, ଆଲିଙ୍ଗନ କରି ସ୍ୱାଗତ ଜଣାଇଲେ ଚାନ୍ସେଲର। ରୁଷ ପରେ ଅଷ୍ଟ୍ରିଆ ଗସ୍ତରେ ପ୍ରଧାନମନ୍ତ୍ରୀ। 41 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଅଷ୍ଟ୍ରିଆ ଗସ୍ତରେ ଯାଇଥିବା ବେଳେ ଭବ୍ୟ ସ୍ୱାଗତ କରାଯାଇଛି। ଚାନ୍ସେଲର କାର୍ଲ ନେହମରଙ୍କୁ ସାକ୍ଷାତ କରିବା ସହ ମୋଦିଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରବାସୀ ଭାରତୀୟମାନଙ୍କୁ ମଧ୍ୟ ସମ୍ବୋଧିତ କରିଛନ୍ତି। ଅଷ୍ଟ୍ରିଆର ରାଜଧାନୀ ଭିଏନାରେ ପହଞ୍ଚିବା ପରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଭାରତ ଅଷ୍ଟ୍ରିଆର ରାଜନୈତିକ ସମ୍ପର୍କକୁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ପ୍ରଥମେ ଅଷ୍ଟ୍ରିଆର ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଭାନ୍ ଡେର୍ ବେଲେନ୍ ଓ ଚାନ୍ସେଲର କାର୍ଲ ନେହମରଙ୍କୁ ଭେଟି ବିଭିନ୍ନ କ୍ଷେତ୍ରୀୟ ଓ ବୈଷୟିକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶର ସହଭାଗିତା ନେଇ ଆଲୋଚନା ମଧ୍ୟ କରାଯାଇଛି। ମୋଦିଙ୍କ ସହ ଚାନ୍ସେଲର କାର୍ଲ ନେହମର ସେଲ୍ଫି ନେଇଥିବା ମଧ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀରେ ଭାଙ୍ଗୁଛି କେଜରିୱାଲଙ୍କ ଗଡ଼। ପୂର୍ବତନ ମନ୍ତ୍ରୀ, ବିଧାୟକ ବିଜେପିରେ ସାମିଲ। ଆମ୍ ଆଦମୀ ପାର୍ଟି ସରକାରରେ ପୂର୍ବତନ ମନ୍ତ୍ରୀ ରାଜକୁମାର ଆନନ୍ଦ ବିଜେପିରେ ସାମିଲ ହୋଇଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ସେ ଆପ୍ରୁ ଇସ୍ତଫା ଦେଇ ବିଏସ୍ପିରେ ସାମିଲ ହୋଇଥିଲେ। ଏବେ ପୁଣି ଥରେ ସେ ବିଏସ୍ପି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ସହ ଆପ୍ ବିଧାୟକ କର୍ତ୍ତାର ସିଂ ତମ୍ବର, ରତ୍ନେଶ ଗୁପ୍ତା, ସଚିନ ରାୟ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ପୂର୍ବତନ ବିଧାୟକ ବୀଣା ଆନନ୍ଦ ଓ ପାର୍ଷଦ ଆମେଶ ସିଂ ଫୋଗଟ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏହି ନେତାମାନେ ଆଜି ବିଜେପି ଦିଲ୍ଲୀ ଅଧ୍ୟକ୍ଷ ବୀରେନ୍ଦ୍ର ସଚ୍ଚଦେବା ଓ ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ପରିବା ଦର ବଢ଼ିବାରୁ କଉ ମାଛ ଖାଇବାକୁ ପରାମର୍ଶ ଦେଲେ ମମତା। ପନିପରିବା ଦର ବୃଦ୍ଧି ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ଉପରେ ଖପ୍ପା ହୋଇଛନ୍ତି। କୃଷିଜାତ ଦ୍ରବ୍ୟର ମୂଲ୍ୟ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ସେ ଅଭିଯୋଗ କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ପନିପରିବା ମୂଲ୍ୟ 10 ଦିନରେ ହ୍ରାସ ହେବା ଉଚିତ।
ଦିନକୁ ଦିନ ପନିପରିବା ଦର ବୃଦ୍ଧି ପାଉଥିବାରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଚିନ୍ତା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେ କହିଛନ୍ତି, ଏଭଳି ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ପାଖରେ ପରିବା ଅପହଞ୍ଚ ହୋଇଗଲାଣି। ଆଉ ଦର ବୃଦ୍ଧିରୁ ନିସ୍ତାର ପାଇବାକୁ ମମତା ବାନାର୍ଜୀ ଉପାୟ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଯେହେତୁ ପନିପରିବା ମୂଲ୍ୟ ବଢ଼ିଛି, ତେଣୁ କଉ ମାଛ ଖାଇବା ଉଚିତ। ସେହିପରି କଉ ମାଛ ଖାଇଲେ କ୍ୟାନ୍ସର ହୁଏ, ଏହି ଗୁଜବକୁ ମମତା ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଏଭଳି ଗୁଜବ ପଛର କୌଣସି ସତ୍ୟତା ନାହିଁ। ନୀତିଶ ହାତ ଯୋଡ଼ି ଇଞ୍ଜିନିୟରଙ୍କୁ କହିଲେ, ଯଦି କହିବେ ଆପଣଙ୍କର ଗୋଡ଼ ଧରିବି। ବିହାର ସିଏମ୍ ନୀତିଶ କୁମାର ଏକ ଭିଡିଓ ସମ୍ପ୍ରତି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେ ଭିଡିଓରେ ନୀତିଶ କୁମାର ଜଣେ ଇଞ୍ଜିନିୟରଙ୍କୁ ହାତ ଯୋଡ଼ି କହୁଛନ୍ତି, ଯଦି କହିବେ ତେବେ ଆପଣଙ୍କର ଗୋଡ଼ ଧରିବି। ଏହା କହି ନୀତିଶ କୁମାର ଆଗକୁ ବଢ଼ିବାକୁ ଲାଗିଲେ। ଏହାପରେ ଇଞ୍ଜିନିୟର ପଛକୁ ଯାଇ ତାଙ୍କୁ ତାହା ନ କହିବାକୁ ଅନୁରୋଧ କରୁଥିବାର ଭିଡିଓ ଦେଖିବାକୁ ମିଳିଛି। ପ୍ରକଳ୍ପର କାର୍ଯ୍ୟରେ ବିଳମ୍ବ ଯୋଗୁଁ ନୀତିଶ କୁମାର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଇଞ୍ଜିନିୟରମାନଙ୍କୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରୁଥିବା ବେଳେ ସେ କହିଥିଲେ। ଏହା ସହିତ କହିଥିଲେ ଯେ ଯଦି ଆପଣ କହିବେ ମୁଁ ଆପଣଙ୍କର ଗୋଡ଼ ଧରିବି, କିନ୍ତୁ ଏହାକୁ ଶୀଘ୍ର ନିର୍ମାଣ କରନ୍ତୁ। ଚିନ୍ତା ବଢ଼ାଇଲା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଡାଟା ଲିକ୍ ସୂଚନା। ପ୍ରଭାବିତ ହୋଇପାରନ୍ତି 20 କୋଟିରୁ ଅଧିକ ୟୁଜର୍ସ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ନେଇ ଆସିଛି ଚିନ୍ତାଜନକ ଖବର। ଏକ୍ସରୁ ତଥ୍ୟ ଲିକ୍ ହେଉଛି। ରିପୋର୍ଟ ଅନୁସାରେ ପ୍ରାୟ 20 କୋଟି ବ୍ୟବହାରକାରୀ ପ୍ରଭାବିତ ହୋଇପାରନ୍ତି। ତେବେ ଏବେ ସୁଦ୍ଧା ଏକ୍ସର ପକ୍ଷରୁ ଏନେଇ କୌଣସି ସୂଚନା ମିଳିନି। ସାଇବର ପ୍ରେସ୍ ଦାବି କରିଛି ଯେ ବ୍ୟବହାରକାରୀଙ୍କ ଠିକଣା, ନାଁ, ଅନ୍ୟ ଆକାଉଣ୍ଟ ସମ୍ବନ୍ଧିତ ତଥ୍ୟ ଲିକ୍ ହୋଇପାରେ। ଏଥିରୁ ନିଜ ଆକାଉଣ୍ଟକୁ ସୁରକ୍ଷିତ ରଖିବା ପାଇଁ କିଛି ଉପାୟ ମଧ୍ୟ ରହିଛି। ପାସୱାର୍ଡ ବଦଳାଇବା, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଏନାବୁଲ୍, ସନ୍ଦିଗ୍ଧ ଇମେଲ୍ ଓ ମେସେଜକୁ ବାରଣ କରିବା ସହ ବ୍ୟବହାରକାରୀ ତୁରନ୍ତ ନିଜ ଆକାଉଣ୍ଟ ଲଗ୍ଇନ୍ ଆକ୍ଟିଭକୁ ଯାଞ୍ଚ କରିବା ଦିଗରେ ଧ୍ୟାନ ଦେବାକୁ ପଡ଼ିବ। ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ପୂର୍ବ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ବଦାନ୍ୟତା। ବିସିସିଆଇ ଦେଲା 5 କୋଟି, ହେଲେ ପାଖରେ ରଖିଲେ 2.5 କୋଟି। ହୃଦୟ ଜିତିଲେ ରାହୁଲ। ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ପଦରୁ ଅବସର ନେବା ପରେ ମହାନତା ଦେଖାଇଛନ୍ତି ରାହୁଲ ଦ୍ରାବିଡ଼। ମୁଖ୍ୟ କୋଚ୍ ଭାବେ ବିସିସିଆଇ ପକ୍ଷରୁ ମିଳିଥିବା 5 କୋଟି ଟଙ୍କାର ବୋନସ୍ ଦେବାକୁ ସେ ମନା କରିଦେଇଛନ୍ତି। ଅନ୍ୟ ସହଯୋଗୀ କୋଚ୍ମାନଙ୍କୁ 2.5 କୋଟି ଟଙ୍କା ମିଳୁଥିବାରୁ ତାଙ୍କୁ ମଧ୍ୟ ସମାନ ପରିମାଣର ଅର୍ଥ ପ୍ରଦାନ କରାଯାଉ ବୋଲି ସେ ବିସିସିଆଇକୁ ଅପିଲ କରିଛନ୍ତି। ଟି20 ବିଶ୍ୱକପ୍ ଜିତିବା ପରେ ଭାରତୀୟ ଖେଳାଳି ଓ ସହଯୋଗୀଙ୍କ ପାଇଁ 125 କୋଟି ଟଙ୍କା ଘୋଷଣା କରିଥିଲା ବିସିସିଆଇ। କିନ୍ତୁ ନିଜ ବୋନସର ଅଧା ପରିମାଣ ନେବାକୁ ମନା କରି ରାହୁଲ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।